ପ୍ରେମ ଏକ ଅସୁମାରୀ ନଦୀର ଧାରା। ପ୍ରେମ ଏକ ଶୀତଳ ଜ୍ୟୋତ୍ସ୍ନାର ଶୀତଳ ବିନ୍ଦୁ। କେବେ ପ୍ରେମ ମନ୍ଦିରର ଦେବତା, ଆଉ କେବେ ସାଜିଯାଇ ଘର ଅଗଣାର ସଞ୍ଜ ସଳିତା। ପ୍ରେମର ରାସ୍ତା ଅନେକ ଲମ୍ବା। କେତେବେଳେ ସେ ରାସ୍ତାରେ ଫୁଲ ବିଛେଇ ହୋଇ ପଡ଼ିଥାଏ ତ ପୁଣି କେତେବେଳେ କଣ୍ଟାର ଆଘାତରେ ଝରିଯାଏ ରକ୍ତର ଧାରା। ପ୍ରେମ ପାଇଁ ଏଠି କେତେ ଯେ ବଳିଦାନ ଦେବାକୁ ପଡ଼େ, ତାର ହିସାବ ନଥାଏ। ନିଜ ମନର ମଣିଷ ସହିତ କିଛି କ୍ଷଣ ବିତେଇଥିବା ସେ ସମୟ ସବୁଦିନ ପାଇଁ ଛାତିରେ ଏକ ଚିହ୍ନ ତିଆରି କରିଦେଇଥାଏ। ସେମିତି କିଛି ସ୍ମୃତିକୁ ପୁଣି ଜୀବିତ କରିବା ପାଇଁ ଆଜି ବବଲୀ ଆଉ ବଣ୍ଟି ପରସ୍ପର ସହିତ ଟିକେ ଦେଖା କରିବାକୁ ଚାହୁଁଛନ୍ତି। ଆଉ ମାମୁଁ ଘରେ ରହୁଥିବା ବବଲୀ ପାଇଁ ଘରୁ ବାହାରିବାର ସବୁ ରାସ୍ତା ବନ୍ଦ ହୋଇଯିବା ପରେ ସେ ତା ଭାଇକୁ ଡାକିଛି। କିନ୍ତୁ ବୁନୁ ଫୋନ୍କୁ ଯାଇଥିବା ସେ କଲ୍ ପାଇଁ ବବଲୀର ବୋଉ କ'ଣ ସବୁ ସତ ଜାଣିଦେବେ? ବୁନୁ କ'ଣ ସେ ବବଲୀ ପାଖକୁ ଛାଡ଼ିବେନି? ବୁନୁକୁ କ'ଣ ସେ ବବଲୀ ପାଖକୁ ଛାଡ଼ିବେନି? ଏ କାହାଣୀରେ ଆଗକୁ କେଉଁ ଘଟଣା ଘଟିବାକୁ ଯାଉଛି, ସେ କଥା ଜାଣିବାକୁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ମୁଁ ସିନା ବବଲୀକୁ ଦେଖା କରିବା ପାଇଁ ଅନେଇ ବସିଛି, ହେଲେ ବବଲୀ କ'ଣ ଆଜି ଘରୁ ବାହାରି ଆସିପାରିବ? ବୁନୁ ତ କାଲିଠାରୁ ଫୋନ୍ ରିସିଭ୍ କରୁନି। କ'ଣ କରିବି କିଛି ବୁଝିପାରୁନି।
ଏ ବୁନୁ କେତେବେଳକୁ ଆସିବ କେଜାଣି? ସେ ଆସିଲେ ପୁଣି ମୋତେ ଘର ଲୋକଙ୍କୁ ବୁଝେଇବାକୁ ପଡ଼ିବ।
ହ୍ୟାଲୋ ବବଲୀ, କ'ଣ କରୁଛ?
କିଛି ନାହିଁ, ଏମିତି ବସିଥିଲି।
ବୁନୁ ସହିତ କଥା ହେଇଥିଲ?
ନାଇଁ, କଥା ହେଇନି। ଆସିବ ବୋଲି ତ କହିଥିଲା, ହେଲେ କେତେବେଳେ ଆସିବ ସେ କଥା ମୋତେ କହିନି।
ମୁଁ ବି ତାକୁ କେତେଥର କଲ୍ କରିଥିଲି, ହେଲେ ସେ ଫୋନ୍ ରିସିଭ୍ କଲାନି।
ହଉ, ତମେ ଟିକେ ଅପେକ୍ଷା କର, ମୁଁ ତାକୁ ପଚାରିକି ତମକୁ କଲ୍ କରୁଛି।
ହଉ, ଠିକ୍ ଅଛି।
ହ୍ୟାଲୋ ବୁନୁ, ତୁ କେତେବେଳେ ଆସିବୁ?
ମୁଁ ତ ସକାଳୁ ବାହାରିକି ବସିଛି, ହେଲେ ମୋ ଗାଡ଼ିରେ ଚାବି ଆଉ ପାଉନି। ସକାଳୁ ଏବେ ଯାଏଁ ସାରା ଘର ଖୋଜି ସାରିଲିଣି, ହେଲେ କୋଉଠି ମୋତେ କିଛି ମିଳୁନି।
ବୋଉକୁ ପଚାରୁନୁ, କାଳେ ସେ କୋଉଠି ଦେଖିଥିବ।
ତତେ ଲାଗୁଛି ମୁଁ ତାକୁ ପଚାରି ନଥିବି ବୋଲି? ହେଲେ ସେ ମୋ କଥା କିଛି ବି ଶୁଣୁନି।
ସକାଳୁ ସକାଳୁ ଫୋନ୍ ଧରିକି ବସି ପଡ଼ିଲୁଣି, କାହା ସହ ଗପ ମାରୁଛୁ?
କାହା ସହ କଥା ହେବି? ଦିଦି ପଚାରୁଥିଲା କେତେବେଳେ ବାହାରିବି।
ତାକୁ କହିଦେ ତୁ କୁଆଡ଼େ ଯାଉନୁ ବୋଲି।
କୁଆଡ଼େ ଯାଉନୁ ମାନେ?
ମାନେ ପୁଣି କ'ଣ? ତମେ ଦି ଜଣ ଯୋଉ ପ୍ଲାନ୍ କରୁଛ ସେ କଥା ମତେ ସବୁ ଜଣା। କାଲି ଦିନରେ ସେ ବଣ୍ଟିର କଲ୍ ଦେଖି ମୁଁ ତମର ସବୁ ପ୍ଲାନିଂ ବୁଝି ସାରିଛି। ତୁ ଚୁପଚାପ ଘରେ ବସ, ଆଉ ତାକୁ ବି କହିଦେ ତୁ ଯିବୁନି ବୋଲି।
ବୋଉ, ତୁ ବୁନୁକୁ ତା ଗାଡ଼ି ଚାବି ଦେ।
ଥରେ ମନା କଲି, ସେଇଟା କ'ଣ ତୁ ବୁଝିପାରୁନୁ?
ମୁଁ ତମମାନଙ୍କ ପାଇଁ ବଣ୍ଟି ସହିତ ଏତେ କିଛି କରିଦେଲି, ତମ କଥା ମାନି ମୁଁ କଥା ହେବା ବନ୍ଦ କଲି, ତାପରେ ବି ତମର ସନ୍ଦେହ ଦୂର ହଉନି। ବଣ୍ଟି ଯଦି ଗୁଣ୍ଡା ହେଇଥାନ୍ତା, ତାହେଲେ ସେ କେବେଠାରୁ ମୋତେ ନେଇ ଫେରାର ହେଇଯାନ୍ତା।
ତୁ ଆଉ ବେଶୀ କଥା କହନି, ଯାହା କହିଲି ସେତିକି କର। ବୁନୁ ଯିବନି ମାନେ ଯିବନି। ଏବେ ଚୁପ୍ କି ଫୋନ୍ ରଖ।
ଇଏ କ'ଣ, ଫୋନ୍ଟା ବି କାଟିଦେଲା। ମୁଁ ଏମାନଙ୍କ ପାଇଁ ସବୁ କିଛି କରିବାକୁ ରାଜି ହେଇଗଲି, ହେଲେ ସେମାନେ ମୋ କଥା ଟିକେ ବି ବୁଝୁନାହାନ୍ତି। ବୁନୁ ଉପରେ ଭରସା କରି ବସିଥିଲି, ହେଲେ ଏବେ ସେ ବାଟଟା ବି ବନ୍ଦ କରିଦେଲେ। ବଣ୍ଟି ବି ମୋ ସହ ଦେଖା କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ଏବେ ତାଙ୍କୁ କେମିତି କହିବି?
ଆଜି ବବଲୀ ସହିତ ଏତେ ଦିନ ପରେ ମୋର ଦେଖାହେବ, ସେଇଟା ପୁଣି ନୂଆ ବର୍ଷର ପ୍ରଥମ ଦିନରେ। ଭାବୁଛି ତା ପାଇଁ କିଛି ଗୋଟେ ଗିଫ୍ଟ କିଣିନେବି, ହେଲେ କ'ଣ ଦେବି ତାକୁ? ଗୋଲାପ ଠାରୁ ଯିଏ ଅଧିକ ସୁନ୍ଦର ତାକୁ କେଉଁ ଗିଫ୍ଟ ଦେବି?
ବୁନୁ ତ ଆସିପାରିବନି, ଏବେ ବଣ୍ଟି ସହିତ କେମିତି ଦେଖା କରିବି? ଯଦି ମୁଁ ତାଙ୍କୁ ମନା କରିଦିଏ, ତାହେଲେ ସେ ବି ଭାଙ୍ଗି ପଡ଼ିବେ, ଆଉ ଏତେ ବଡ଼ ଦିନରେ ତାଙ୍କ ମନ ଦୁଃଖ ହେଇଯିବ। ମୋତେ ଯେମିତି ହେଲେ ତାଙ୍କ ସହିତ ଦେଖା କରିବାକୁ ପଡ଼ିବ। ହ୍ୟାଲୋ ବଣ୍ଟି, କ'ଣ କରୁଛ?
କିଛି ନାହିଁ। ବୁନୁ ଆସିଲାଣି? ତମେ କେତେବେଳେ ବାହାରିବ?
ବଣ୍ଟି ତ ମୋ ସହ ଦେଖା କରିବା ପାଇଁ ଅପେକ୍ଷା କରି ବସିଛନ୍ତି, ହେଲେ ତାଙ୍କୁ କେମିତି କହିବି ଯେ ବୁନୁ ଆସୁନି ବୋଲି?
କ'ଣ ବବଲୀ, ଚୁପ୍ ରହିଲ ଯେ?
ବଣ୍ଟି, ମୁଁ ତମକୁ କିଛି କହିବାକୁ ଚାହୁଁଛି। ପ୍ଲିଜ୍ ଖରାପ ଭାବିବନି କି ମୋ ଉପରେ ରାଗିବନି।
ନାଇଁ ଧନ, କୁହ, ମୁଁ ରାଗିବିନି।
ବୁନୁ ଆଜି ଆସିପାରିଲାନି। କାଲି ତମେ ଫୋନ୍ କଲାବେଳେ ବୋଉ ତା ଫୋନ୍ ଦେଖିଦେଇଥିଲା, ଆଉ ସେଥିପାଇଁ ସେ ତା ଗାଡ଼ି ଚାବି ଲୁଚେଇ ଦେଲା।
ଓହୋ, ସେଥିପାଇଁ ସେ କଲ୍ ରିସିଭ୍ କରୁନଥିଲା। ତାହେଲେ ଏବେ କ'ଣ କରିବା? ତମେ କ'ଣ ଆସିବନି?
ମୁଁ ବୁଝିପାରୁନି କ'ଣ କରିବି ଆଉ କେମିତି ତମ ସହିତ ଦେଖା କରିବି।
କିଛି ଗୋଟେ କର ବବଲୀ, ଯେମିତି ହେଲେ ଟିକେ ମୋ ସହିତ ଦେଖା କରିବାକୁ ଆସ।
ବଣ୍ଟି ମୋ ପାଇଁ କେତେ କ'ଣ କରୁଛି, ଆଉ ଆଜି ତାର ଏଇ ଗୋଟେ ଆଶା କ'ଣ ମୁଁ ପୂରା କରିପାରିବିନି?
ପ୍ଲିଜ୍ ବବଲୀ, 5 ମିନିଟ୍ ପାଇଁ ହେଉ ପଛେ ତମେ ମୋ ସହ ଟିକେ ଦେଖା କରିବାକୁ ଆସ।
ହଉ, ଠିକ୍ ଅଛି ବଣ୍ଟି, ମୁଁ ତମ ସହିତ ଦେଖା କରିବି, କିନ୍ତୁ ସେଥିପାଇଁ ତମକୁ ଆସିବାକୁ ପଡ଼ିବ। ରାତିରେ ସମସ୍ତେ ଶୋଇବା ପରେ ମୁଁ ତମକୁ କଲ୍ କରିବି। ତମେ ଆମ ଘର ପାଖକୁ ଆସିବ, ଆମେ ସେଇଠି ଦେଖା କରିଦେବା।
ଓକେ ବବଲୀ, ଠିକ୍ ଅଛି। ମୁଁ ରାତିରେ ତମ କଲ୍କୁ ଅପେକ୍ଷା କରିଥିବି।
ହଁ ବଣ୍ଟି, ଏବେ ମୁଁ ରଖୁଛି, ଘରେ ଖାଇବାକୁ ଡାକିଲେଣି।
ବଣ୍ଟିକୁ ସିନା କହିଦେଲି, ହେଲେ ମୁଁ ଘରୁ କେମିତି ବାହାରକୁ ଯିବି? କେହି ଯଦି ମୋତେ ବାହାରେ ଦେଖିଦେଲା ତାହେଲେ ସବୁ ସରିଯିବ, ସେ ଯାହା ବି ହେଉନା କାହିଁକି। ବଣ୍ଟିକୁ କଥା ଦେଇଛି ମାନେ ତାଙ୍କ ସହିତ ଆଜି ଯେମିତି ହେଲେ ଦେଖା କରିବି।
ପ୍ରେମ କେତେବେଳେ ଯେ କାହାକୁ ନେଇ କେଉଁ ମୋଡ଼ରେ ଛାଡ଼ିଦେଇ ଚାଲିଯାଏ, ସେ କଥା କେହି କେବେ ଚିନ୍ତା କରିନଥାନ୍ତି। ପ୍ରେମ ପାଇଁ କିଏ ଏଠି ପରିବାରକୁ ଦୂର କରିଦେଉଛି ତ ଆଉ କିଏ ପରିବାର ପାଇଁ ନିଜ ଭଲ ପାଇବାକୁ ଶେଷ କରିଦେଉଛି। ଏ କାହାଣୀରେ ବବଲୀ ବି ସେମିତି ନିଜ ପରିବାର ପାଇଁ ବଣ୍ଟି ପାଖରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଯେଉଁ ପ୍ରେମକୁ ଭଗବାନ ଗଢ଼ିଛନ୍ତି ତାକୁ କେମିତି ବା ଶେଷ କରିହେବ? ଆଉ ସେଥିପାଇଁ ତ ବବଲୀ ଆଜି ବଣ୍ଟି ପାଖକୁ ପୁଣି ଥରେ ଫେରି ଆସିଛି। କିନ୍ତୁ ଆଜି ବବଲୀ ବଣ୍ଟିକୁ ଦେଖା କରିବା ପାଇଁ ଦେଇଥିବା ସେ ସମୟରେ କ'ଣ ଘର ବାହାରକୁ ଯାଇପାରିବ? ଘର ଲୋକଙ୍କ ପାଖରୁ ଲୁଚି ସେ କ'ଣ ବଣ୍ଟିକୁ ଦେଖା କରିପାରିବ? ସେ କଥା ଜାଣିବା ପାଇଁ ଆମେ ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ ଠିକ୍ ଏହି ସମୟରେ।